ॐ ତବ କଥାମୃତಂ ତପ୍ତଜୀବନಂ କବିଭିରୀଡ଼ିତಂ କଲ୍ମଷାପହಂ ଶ୍ରବଣମଙ୍ଗलं ଶ୍ରୀମଦାତତಂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀଶ୍ରୀରାମକୃଷ୍ଣକଥାମୃତ-ପ୍ରସଙ୍ଗ। ବ୍ରହ୍ମ ସାକ୍ଷାତକାର କିପରି ହୁଏ? ସେଠାରେ ବ୍ରହ୍ମକୁ ନିର୍ବାଧ ଭାବରେ ଅନୁଭବ, ଅର୍ଥାତ୍ କୌଣସି ଅନ୍ତରାଳ ବା ବ୍ୟବଧାନ ଦ୍ୱାରା ଯେ ସେହି ଅନୁଭବ ହେଉଛି ତାହା ନୁହେଁ। ଏହା ସ୍ୱସ୍ୱରୂପର ଅନୁଭୂତି। ଠାକୁର ଯାହାକୁ କହୁଥିଲେ ବୋଧରେ ବୋଧ କରିବା, ଏହା ହେଲା ବ୍ରହ୍ମ ଅନୁଭୂତି। ଏହି ଅନୁଭୂତି ହେଲେ ଜ୍ଞାନୀଙ୍କର ସମାଧି ହୁଏ। ସେଥିରେ ଯେ ଦେହର ନିଷ୍କ୍ରିୟତା ଆସିବ ଏପରି କିଛି ନୁହେଁ। ଯଦି ଦେହ କର୍ମ କରୁଥାଏ ଏବଂ ଜ୍ଞାନୀ ସେଥିରେ ନିଜର ଅହଂକୁ ଲିପ୍ତ ନ କରନ୍ତି, ତାହେଲେ ସେ ସମାଧିସ୍ଥ। ସେ ଅବସ୍ଥାରେ ତାଙ୍କର ଅଭିମାନ ନଥାଏ, କିନ୍ତୁ ଦେହେନ୍ଦ୍ରିୟାଦିର କ୍ରିୟା ହୋଇପାରେ। ଏହା ହେଲା ଜ୍ଞାନୀଙ୍କ ସମାଧି। ଆଉ ଭକ୍ତଙ୍କ ସମାଧି? ଯେଉଁ ବସ୍ତୁରେ ମନକୁ କେନ୍ଦ୍ରୀଭୂତ କରିଛନ୍ତି, ସେହି ବସ୍ତୁ ଛଡ଼ା ଯେତେବେଳେ ଅନ୍ୟ ବସ୍ତୁରେ ମନ ନଯାଏ, ସେତେବେଳେ ହୁଏ ଭକ୍ତଙ୍କର ସମାଧି। ତାଙ୍କର ବାହ୍ୟ, ଅର୍ଦ୍ଧବାହ୍ୟ ଓ ଅନ୍ତର୍ଦଶା ଏହି ତିନୋଟି ଭାଗ ଅଛି। ଯେତେବେଳେ ମନ ଈଶ୍ୱର ଅଭିମୁଖୀ ହୁଏ ଏବଂ ବ୍ୟବହାର ମଧ୍ୟ ତାହା ଦ୍ୱାରା ନିୟନ୍ତ୍ରିତ ହୁଏ, ସେତେବେଳେ ବାହ୍ୟ ଦଶା। ପୁଣି ଯେତେବେଳେ ବାହ୍ୟ ବ୍ୟବହାର ଲୋପ ହୁଏ, ଅଥଚ ବାହ୍ୟ ସଂଜ୍ଞା ପୂର୍ଣ୍ଣ ଲୁପ୍ତ ନୁହେଁ, ସେତେବେଳେ ତାହାକୁ ଅର୍ଦ୍ଧବାହ୍ୟ ଦଶା କୁହାଯାଏ। ମନର ବେଶୀ ଭାଗ ଅନ୍ତରରେ ରହିଛି, ବାହାରକୁ ଅଳ୍ପ ଅଳ୍ପ ଆଭାସ ଅଛି। ତାପରେ ଅନ୍ତର୍ଦଶାରେ ବାହ୍ୟ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଏହି ଦଶା ସଙ୍ଗରେ ସମାଧିର ସମ୍ପର୍କ ଖୁବ୍ ନିବିଡ଼ ହେଲେ ମଧ୍ୟ ଯୋଗୀଙ୍କ ସମାଧି ସହିତ ଏଥିରେ ପାର୍ଥକ୍ୟ ଅଛି। କାରଣ ଭକ୍ତ ନିର୍ଗୁଣ ନିରାକାରଙ୍କର ନୁହେଁ, ସଗୁଣ ଈଶ୍ୱରଙ୍କର ଉପାସନା କରେ, କିମ୍ବା ନିର୍ଗୁଣଙ୍କର ଉପାସନା କଲେ ବି ନିଜକୁ ସମ୍ପୂର୍ଣ୍ଣ ରୂପରେ ଲୀନ କରିଦେବାର ଉଦ୍ଦେଶ୍ୟ ନେଇ ସେ ଉପାସନା କରେ ନାହିଁ। ଶ୍ରୀରାମକୃଷ୍ଣ ଏଠାରେ ଯେପରି କହିଲେ, ଏହି ଭାବରେ ସମାଧି ଅର୍ଥାତ୍ ସମ୍ୟକ ରୂପରେ ଈଶ୍ୱରଙ୍କର ସ୍ଥିତି ହେଲେ ରୂପ ଫୂପ ଉଡ଼ିଯାଏ, ଅର୍ଥାତ୍ ସେମାନଙ୍କ ସମ୍ବନ୍ଧରେ ମିଥ୍ୟାତ୍ୱ ନିଶ୍ଚୟ ହୁଏ। ଈଶ୍ୱରଙ୍କୁ ବ୍ୟକ୍ତି ବୋଲି ବୋଧ ହୁଏ ନାହିଁ। ଏହା ଗଭୀର ଦାର୍ଶନିକ କଥା। ଭକ୍ତ ଭଗବାନଙ୍କୁ ବ୍ୟକ୍ତି ରୂପରେ ଚିନ୍ତା କରେ, ଦେଖେ। ବ୍ୟକ୍ତିତ୍ୱ କହିଲେ ବସ୍ତୁର ଏପରି ଗୋଟିଏ ବୈଶିଷ୍ଟ୍ୟ ଯାହା ତାକୁ ଅନ୍ୟାନ୍ୟ ବସ୍ତୁଠାରୁ ପୃଥକ୍ କରେ, ତା ଚାରିପାଖରେ ଯେପରି ଗୋଟିଏ ଗଣ୍ଡି ଟାଣିଦିଏ। ଈଶ୍ୱରଙ୍କୁ ଯେତେକ୍ଷଣ ପୃଥକ୍ ରୂପରେ ଦେଖୁ, ସେତେକ୍ଷଣ ତାଙ୍କର ଏହି ଗଣ୍ଡି ଟାଣିବା ବ୍ୟକ୍ତିତ୍ୱ ଥାଏ। କିନ୍ତୁ ଯେତେବେଳେ ଈଶ୍ୱର ଛଡ଼ା ଆଉ କିଛି ବି ପ୍ରତୀତ ହେଉନାହିଁ, ସେତେବେଳେ ଈଶ୍ୱରଙ୍କର ମଧ୍ୟ ବ୍ୟକ୍ତିତ୍ୱ ନଥାଏ। ଈଶ୍ୱରଙ୍କୁ ଈଶିତା ବା ନିୟନ୍ତା କୁହାଯାଏ। ଜଗତ ନିୟନ୍ତା ହିସାବରେ ସେ ବ୍ୟକ୍ତି, କାରଣ ଯାହା ନିୟନ୍ତ୍ରଣ କରୁଛନ୍ତି ତାଠାରୁ ସେ ପୃଥକ୍। କିନ୍ତୁ ଜଗତ ବୋଲି ଯଦି କିଛି ନଥାଏ, ସେତେବେଳେ ସେ କାହାର ନିୟନ୍ତ୍ରଣ କରିବେ? ସେତେବେଳେ ତାଙ୍କର ଐଶ୍ୱର୍ଯ୍ୟ କେଉଁଠାରେ ରହିଲା? ସୁତରାଂ ସେତେବେଳେ ସେ ଆଉ ଈଶ୍ୱର ନୁହନ୍ତି, ତାଙ୍କୁ ବ୍ୟକ୍ତି କୁହାଯାଏ ନାହିଁ। ସ୍ୱଭାବତଃ ମନରେ ପ୍ରଶ୍ନ ଉଠିବ, ତାହେଲେ ସେ କ'ଣ? ଈଶ୍ୱରଙ୍କ ଲକ୍ଷଣ ଗୁଡ଼ିକ ତାଙ୍କଠାରେ ପ୍ରଯୁଜ୍ୟ ନହେଲେ କିପରି ତାଙ୍କୁ ପ୍ରକାଶ କରିବା? ତାଙ୍କୁ ଆମେ ଏହି ଭାବରେ ପ୍ରକାଶ କରୁ, ସେ ସର୍ବାତ୍ମା, ସର୍ବେଶ୍ୱର, ସର୍ବତ୍ର ସେ ଅନୁସ୍ୟୁତ ହୋଇ ରହିଛନ୍ତି। ସେ ସମସ୍ତଙ୍କୁ ଚଳାଉଛନ୍ତି। ଏସବୁ ନିବୃତ୍ତ ହେଲେ ତାଙ୍କୁ ବୁଝିବା କିପରି? କିପରି ବା ପ୍ରକାଶ କରିବା? ଶ୍ରୀରାମକୃଷ୍ଣ ତାହାର ଉତ୍ତର ଦେଉଛନ୍ତି, ସେ କ'ଣ ମୁହଁରେ କୁହାଯାଏ ନାହିଁ? କିଏ କହିବ? ଯିଏ କହିବ ସେ ନିଜେ ହିଁ ନାହାନ୍ତି। ଠାକୁରଙ୍କ ସେହି ଲୁଣର କଣ୍ଢେଇ ସମୁଦ୍ର ମାପିବାର ସୁନ୍ଦର ଦୃଷ୍ଟାନ୍ତଟି ଏଠାରେ ସାର୍ଥକ ଭାବରେ ପ୍ରଯୁଜ୍ୟ। ସମୁଦ୍ର ଲୁଣମୟ, ଲୁଣ କଣ୍ଢେଇଟି ମଧ୍ୟ ତାହା। ତତ୍ତ୍ୱତଃ ଗୋଟିଏ ଅଥଚ ପୃଥକ୍। ଗୋଟିଏ ଜାଗାରେ ତରଳ ବ୍ୟାପକ, ଆଉ ଗୋଟିଏ ଜାଗାରେ ଗୋଟିଏ ଘନୀଭୂତ ରୂପ ହୋଇଛି। ଏହି ରୂପ ବିଶିଷ୍ଟ କଣ୍ଢେଇଟି ଅରୂପ ସମୁଦ୍ରର ପରିମାପ ସମ୍ବନ୍ଧରେ ଗବେଷଣା କରୁଛି। ସମୁଦ୍ର ଭିତରକୁ ଯାଇ ସେ ମିଳାଇଗଲା, ତାହାର ନିଜର ପୃଥକ୍ ଅସ୍ତିତ୍ୱ ରହିଲା ନାହିଁ। ସେତେବେଳେ କିଏ କହିବ ସମୁଦ୍ର ଏତେ ଗଭୀର, ଏତେ ଲମ୍ବା, ଏତେ ଚଉଡ଼ା?
ଆମେ ନିଜ ନିଜର ସୀମିତ ବ୍ୟକ୍ତିତ୍ୱ ନେଇ ଆମର ସ୍ରଷ୍ଟା ନିୟନ୍ତା ଯେଉଁ ତତ୍ତ୍ୱ, ତାହାର ଅନୁସନ୍ଧାନ କରୁଛୁ, ତାହା ସମ୍ବନ୍ଧରେ ସତ୍ୟରେ ପହଞ୍ଚିବାକୁ ଚାହୁଁଛୁ। ଏହି ପଥରେ ଯାଉ ଯାଉ ଆମର ସ୍ୱରୂପ ସମ୍ବନ୍ଧରେ ଧାରଣାର ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ହୋଇ ଏପରି ଅବସ୍ଥାରେ ପହଞ୍ଚିଲୁ ଯେଉଁଠାରେ ଆମର ମୁତ୍ୱ ରହିଲା ନାହିଁ, ମିଳେଇଗଲା। ସେତେବେଳେ ଆଉ ବ୍ରହ୍ମ ସ୍ୱରୂପ ବିଷୟରେ ଆଲୋଚନା କିଏ କରିବ? ଏ କଥାଟି ଖୁବ୍ ଗଭୀର ଭାବରେ ଅନୁଧ୍ୟାନ କରିବା ପରି। ଆମେ ବ୍ରହ୍ମ ହୋଇଯାଉ। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ବ୍ରହ୍ମବିତ୍ ବ୍ରହ୍ମଜ୍ଞାନ ଦ୍ୱାରା ବ୍ରହ୍ମ ହିଁ ହୋଇଯାଆନ୍ତି। ଭବତି ବା ହୋଇଯିବା କଥାଟିର ମାନେ କ'ଣ ବ୍ରହ୍ମ ରୂପରେ ପରିଣତ ହେବା? ତାହା ନୁହେଁ। ସ୍ୱରୂପତ୍ୱ ସେ ବ୍ରହ୍ମ ହିଁ ଥିଲା, କିନ୍ତୁ ନିଜକୁ ତାହାଠାରୁ ପୃଥକ୍ ବ୍ୟକ୍ତି ରୂପରେ ସେ ବୋଧ କରୁଥିଲା ଏବଂ ତାହାଦ୍ୱାରା ଭିନ୍ନ ଗୋଟିଏ ଈଶ୍ୱର ସମ୍ବନ୍ଧରେ ଚିନ୍ତା କରୁଥିଲା। ଏହି ଚିନ୍ତା କରୁ କରୁ ତା ମନ ଶୁଦ୍ଧ ହେଉଥାଏ, ବ୍ୟକ୍ତିତ୍ୱର ପରିବର୍ତ୍ତନ ହେଉଥାଏ ଏବଂ ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ଧାରଣାରେ ମଧ୍ୟ ପରିବର୍ତ୍ତନ ହେଉଥାଏ। କ୍ରମଶଃ ଏପରି ଅବସ୍ଥା ଆସେ ଯେ ତାହାର ବ୍ୟକ୍ତିତ୍ୱ ନିଶ୍ଚିହ୍ନ ହୋଇଯାଏ। ସେତେବେଳେ ସେ ତାହାର ଈଶ୍ୱରଙ୍କୁ ପୃଥକ୍ ଭାବରେ ଭାବିପାରେ ନାହିଁ। ସୁତରାଂ ସେ ଈଶ୍ୱର ସ୍ୱରୂପ ହେଲା, ଯାହା ଥିଲା ତାହା ରହିଲା, ତା ଭିତରେ ସ୍ୱରୂପତ୍ୱ କୌଣସି ପରିବର୍ତ୍ତନ ଘଟିଲା ନାହିଁ। କେବଳ ଯେଉଁ ଆବରଣ ପାଇଁ ଈଶ୍ୱରଙ୍କଠାରୁ ନିଜକୁ ଭିନ୍ନ ବୋଲି ମନେ ହେଉଥିଲା, ସେହି ଆବରଣଟି ଅପସାରିତ ହେଲା, ପୃଥକ୍ତ୍ୱର ଭ୍ରାନ୍ତି ଦୂର ହେଲା। ବର୍ତ୍ତମାନ ଈଶ୍ୱରଙ୍କର ସ୍ୱରୂପ କିଏ ନିର୍ଣ୍ଣୟ କରିବ? ଏଥିପାଇଁ ବ୍ରହ୍ମ କ'ଣ ତାହା କେହି ହେଲେ ମୁହଁରେ କହିପାରନ୍ତି ନାହିଁ। ଯିଏ କହିବ ସେ ନଥାଏ। ବ୍ରହ୍ମଙ୍କୁ ପ୍ରକାଶ କଲା ଭଳି କୌଣସି ଲକ୍ଷଣ ବ୍ରହ୍ମରେ ଥିଲେ ସେ ବ୍ୟକ୍ତି ହୋଇଯାଆନ୍ତି। କେତେଗୁଡ଼ିଏ ଲକ୍ଷଣ ଯୋଗୁଁ ଜଣକୁ ଆମେ ବ୍ୟକ୍ତି କହୁ, ଯାହା ତାକୁ ଅନ୍ୟଠାରୁ ପୃଥକ୍ କରେ। ଯେତେବେଳେ ସବୁ ଲକ୍ଷଣ ଓ ଗୁଣଗୁଡ଼ିକ ତାଙ୍କଠାରୁ ଚାଲିଗଲା, ସେତେବେଳେ ଅନ୍ୟଠାରୁ ତାଙ୍କୁ ପୃଥକ୍ କରିବା ଭଳି କୌଣସି ଉପାଧି ରହିଲା ନାହିଁ। ସେତେବେଳେ ତାଙ୍କୁ କ'ଣ ବୋଲି ବର୍ଣ୍ଣନା କରିବା? ଏଥିପାଇଁ ଠାକୁର ବାରମ୍ବାର କହିଛନ୍ତି, ଶାସ୍ତ୍ର ମଧ୍ୟ କହିଛନ୍ତି, ଅଶବ୍ଦମ୍ ଅସ୍ପର୍ଶମ୍ ଅରୂପମ୍ ଅବ୍ୟୟମ୍ ତଥା ଅରସଂ ନିତ୍ୟମ୍ ଅଗନ୍ଧବତ୍ ଚ ୟତ୍। ଅର୍ଥାତ୍ ବ୍ରହ୍ମର ଲକ୍ଷଣ ଅ ଦେଇ ଦେଇ କୁହାହେଉଛି। ସେ ଏହା ନୁହନ୍ତି, ତାହା ନୁହନ୍ତି, ଇନ୍ଦ୍ରିୟ ମନ ବୁଦ୍ଧିର ଗ୍ରାହ୍ୟ ବିଷୟ ସେ ନୁହନ୍ତି। ତାହେଲେ ସେ କ'ଣ? ସେ କ'ଣ ତାହା ମୁହଁରେ କହି ନପାରି ଏହା କୁହାହେଉଛି ଯେ ସେ ଏହି ସମସ୍ତ ଗ୍ରାହ୍ୟ ବିଷୟର ଆଧାର। ପୁଣି ଗ୍ରାହ୍ୟ ବସ୍ତୁକୁ ଭ୍ରମ କୁହାହେଲେ ସମସ୍ତ ଭ୍ରମର ସେ ଅଧିଷ୍ଠାନ। ଏପରି ଭ୍ରମର ଗୋଟିଏ ଅଧିଷ୍ଠାନ ସ୍ୱୀକାର ନ କଲେ ଭ୍ରମକୁ ସ୍ୱୀକାର କରିହୁଏ ନାହିଁ। ଯେପରି ସର୍ପ ଭ୍ରମ, କେଉଁଠି ସେ ଭ୍ରମ ହେଉଛି ନା ରଜ୍ଜୁରେ। ସୁତରାଂ ରଜ୍ଜୁ ହେଉଛି ଅଧିଷ୍ଠାନ, ତା ଉପରେ ଆରୋପିତ ହେଉଛି ସର୍ପ। ସେହିପରି ଏହି ଜଗତ ରୂପକ ବ୍ରହ୍ମର ଅଧିଷ୍ଠାନ କିଏ? ଆମେ ଗୋଟିଏ ଶବ୍ଦ କହୁ ବ୍ରହ୍ମ, ଯାହାର ଅର୍ଥ ବ୍ୟାପକ, ବୃହତ୍। ଅର୍ଥାତ୍ ଯେଉଁଠି ଯେଉଁଠି ଭ୍ରମ ଦେଖୁଛୁ, ସେଠାରେ ସେଠାରେ ତାହାର ଅଧିଷ୍ଠାନ ଗୋଟିଏ ବସ୍ତୁ। ସୁତରାଂ ସର୍ବଭ୍ରମରେ ବ୍ୟାପକ ରୂପରେ ସେ ରହିଛନ୍ତି। ଏହି ତାର ବ୍ୟାପକତା। ନିରପେକ୍ଷ ବ୍ୟାପକତା ନାହିଁ, ଭ୍ରମର ଅପେକ୍ଷାରେ ତାର ବ୍ୟାପକତା। ଫଳରେ ବ୍ୟାପକତା ବି ତାହାର ଉପରେ ଆରୋପିତ। ଏହି ଆରୋପ ଯେଉଁ ବସ୍ତୁରେ, ଜ୍ଞାନୀ ସେହି ବସ୍ତୁକୁ ଜାଣନ୍ତି। ଅଧିଷ୍ଠାନକୁ ଆଉ ନୂଆ କରି ଜାଣିବାକୁ ହୁଏ ନାହିଁ। ଅଧିଷ୍ଠାନର ଜ୍ଞାନ ଛଡ଼ା କେବେ ବି ଆରୋପିତ ଜ୍ଞାନ, ଦଉଡ଼ି ଜ୍ଞାନ ଛଡ଼ା ସାପର ଜ୍ଞାନ ହୁଏ ନାହିଁ। ଯିଏ ଦଉଡ଼ି ଦେଖେ ନାହିଁ, ସେ ସାପ ମଧ୍ୟ ଦେଖେ ନାହିଁ। ଭ୍ରମ ସେତେବେଳେ କହୁ ଯେତେବେଳେ କେହି ଦଉଡ଼ିକୁ ଦେଖୁଛି, କିନ୍ତୁ ଦଉଡ଼ି ରୂପରେ ନୁହେଁ, ସାପ ରୂପରେ। ବ୍ରହ୍ମକୁ ଦେଖୁଛୁ, କିନ୍ତୁ ବ୍ରହ୍ମ ରୂପରେ ନୁହେଁ, ଜଗତ ରୂପରେ। ଯେପରି ସାପକୁ ରଜ୍ଜୁରେ, ସେହିପରି ଜଗତକୁ ଯଦି ବ୍ରହ୍ମରେ ଲୟ କରାଯାଏ, ତାହେଲେ ଯେଉଁ ବସ୍ତୁଟି ଥାଏ ତାହାକୁ କହୁ ବ୍ରହ୍ମ। ବ୍ରହ୍ମ କହିଲେ ବି ସେ ଏହି ବ୍ରହ୍ମ ଶବ୍ଦର ବାଚକ ହେଉନାହାନ୍ତି। ଅନ୍ୟ ବସ୍ତୁଗୁଡ଼ିକର ସତ୍ତା ଅନୁଭବ କରି ସେଗୁଡ଼ିକ ଭିତରେ ସେ ଭ୍ରମ ରୂପରେ ଅଧିଷ୍ଠିତ ହୋଇଛନ୍ତି ବୋଲି ତାହାକୁ ବ୍ୟାପକ ବା ବ୍ରହ୍ମ କହୁଛୁ। ଶାସ୍ତ୍ରରେ ସଚ୍ଚିଦାନନ୍ଦ ଆଦି ବ୍ରହ୍ମବାଚକ ସବୁ ଶବ୍ଦର ଏହି ଭାବରେ ବ୍ୟାଖ୍ୟା କରାହୋଇଛି। ସୁତରାଂ ବ୍ରହ୍ମ ଶବ୍ଦର ଅଗୋଚର। ସେଥିପାଇଁ ଠାକୁର କହୁଛନ୍ତି, ସେ କ'ଣ ମୁହଁରେ କୁହାଯାଏ ନାହିଁ। ଏଠାରେ ଆଉ ଗୋଟିଏ କଥା ଅଛି।
ଯଦି ସେ ସର୍ବ ବ୍ୟକ୍ତିତ୍ୱ ରହିତ ହୁଅନ୍ତି, ଇନ୍ଦ୍ରିୟ ମନ ବୁଦ୍ଧିର ଅଗୋଚର ହୁଅନ୍ତି, ତାହେଲେ ସେହି ବସ୍ତୁକୁ ସ୍ୱୀକାର କରିବା କାହିଁକି? ସେହି ବସ୍ତୁକୁ କେହି କ'ଣ ଅନୁଭବ କରିଛି? କେହି ନୁହେଁ। ଅତଏବ ସେ ଯେ ଅଛି ତାର କୌଣସି ପ୍ରମାଣ ନାହିଁ। ଠାକୁର ତାହାର ଉତ୍ତର ଦେଉଛନ୍ତି, ସେତେବେଳେ ସେ କେବଳ ବୋଧରେ ବୋଧ ହୁଅନ୍ତି। ଯେତେବେଳେ ବୁଦ୍ଧି ଶୁଦ୍ଧ ହୁଏ, ସେହି ଶୁଦ୍ଧ ବୁଦ୍ଧିର ସ୍ୱରୂପ ଭାବରେ ସେ ପ୍ରତୀତ ହୁଅନ୍ତି, ବିଷୟ ରୂପରେ ନୁହେଁ। ବୁଦ୍ଧି ସେତେବେଳେ ବ୍ରହ୍ମ ସ୍ୱରୂପତା ଲାଭ କରେ। ମଳିନତା ଥିଲେ ବୁଦ୍ଧି ତାଠାରୁ ଭିନ୍ନ ହୋଇଯାଏ, ପ୍ରକୃତ ସ୍ୱରୂପକୁ ପ୍ରକାଶ କରିପାରେ ନାହିଁ। ଯେପରି କାଚ ଉପରେ ରଙ୍ଗ ଲଗାଇ ଦେଖିଲେ ସବୁ ଜିନିଷ ରଙ୍ଗୀନ ଦେଖାଯାଏ, ଠିକ୍ ସେହିପରି ବୁଦ୍ଧି ଉପରେ ପ୍ରଲେପ ଲଗାଇ ଆମେ ଏହି ଜଗତର ଘଟ ପଟ ଆଦି ସବୁ, ଏପରିକି ନିଜର ମୂତ୍ର ପର୍ଯ୍ୟନ୍ତ ରଙ୍ଗୀନ ଦେଖୁଛୁ। କିନ୍ତୁ ପ୍ରଲେପକୁ ଭଲ ଭାବରେ ଧୋଇ ନିଶ୍ଚିହ୍ନ କରିବା ପରେ ଯେଉଁ ବୁଦ୍ଧି ଅବଶିଷ୍ଟ ଥାଏ, ତାହା ହେଲା ଶୁଦ୍ଧ ବୁଦ୍ଧି। ଏବଂ ବୋଧରେ ବୋଧ ହେବା ଅର୍ଥ ସେହି ଶୁଦ୍ଧ ବୁଦ୍ଧିରେ ବସ୍ତୁର ଅଭିନ୍ନ ରୂପରେ ସ୍ୱପ୍ରକାଶ ଅବସ୍ଥାରେ ରହିବା। ତାକୁ କେହି ଦେଖେ ଏ କଥା କୁହାଯାଏ ନାହିଁ। ସ୍ୱପ୍ରକାଶ ସ୍ୱମହିମାରେ ସେ ପ୍ରତିଷ୍ଠିତ ଥାନ୍ତି। ଯେପରି ଗୋଟିଏ ବସ୍ତୁ ଅନ୍ୟ କୌଣସି ବସ୍ତୁ ଦ୍ୱାରା ପ୍ରକାଶିତ ହୁଏ, ବ୍ରହ୍ମ ସେପରି ଅନ୍ୟ କୌଣସି ବସ୍ତୁ ଦ୍ୱାରା ପ୍ରକାଶିତ ହୁଏ ନାହିଁ। ନିଜେ ହିଁ ନିଜକୁ ପ୍ରକାଶ କରେ। କର୍ତ୍ତୃକର୍ମ ବିରୋଧ ଏଠାରେ ହୁଏ ନାହିଁ, କାରଣ ବିଷୟ ରୂପରେ ନୁହେଁ, ନିର୍ବିଷୟ ରୂପରେ ତାହାର ପ୍ରକାଶ ହୁଏ। ଏଠାରେ ବେଦାନ୍ତର ଗୂଢ଼ତତ୍ତ୍ୱକୁ ଠାକୁର ସହଜ କଥାରେ କହୁଛନ୍ତି। ସେତେବେଳେ ସେ କେବଳ ବୋଧରେ ବୋଧ ହୁଅନ୍ତି। ମନ ବୁଦ୍ଧି ସୀମିତ, ସୁତରାଂ ଏହାଦ୍ୱାରା ଯାହା ଜାଣିହେବ ତାହା ମଧ୍ୟ ସୀମିତ ହେବ। ମାଛ ଧରିବା ଜାଲ ଦ୍ୱାରା କ'ଣ ସମୁଦ୍ରକୁ ଧରାଯାଏ? ଜାଲ ସମୁଦ୍ରର ଏକାଂଶରେ ପଡ଼ିଥାଏ, ସମୁଦ୍ର ଯେପରି ସେପରି ଥାଏ। ବ୍ରହ୍ମ ଅସୀମ, ସୁତରାଂ ତାକୁ ଏହି ମନବୁଦ୍ଧି ରୂପକ ଯନ୍ତ୍ର ଦ୍ୱାରା କେବେ ହେଲେ ଧରାଯିବ ନାହିଁ। ତେବେ ମନବୁଦ୍ଧିର ସାହାଯ୍ୟ ଛଡ଼ା ତାକୁ ଜାଣିବାର ଚେଷ୍ଟା ମଧ୍ୟ କିପରି କରିବା? ଆମର ମନବୁଦ୍ଧିର ଅତୀତ ଯେଉଁ ବସ୍ତୁ, ତାକୁ ଜାଣିବାର କୌଣସି ଉପାୟ ନଥିବ, ଏହା କ'ଣ ଆମର ସିଦ୍ଧାନ୍ତ? ଠାକୁର କହୁଛନ୍ତି, ସେପରି କାହିଁକି ହେବ? ମନ ବୁଦ୍ଧି ତାକୁ ଜାଣିବାକୁ ଚେଷ୍ଟା କରିବା ସଙ୍ଗେ ସଙ୍ଗେ ଶୁଦ୍ଧ ହେଉଛି। ଲୁଣର କଣ୍ଢେଇ ସମୁଦ୍ର ମାପିବା ପାଇଁ ଚେଷ୍ଟା କରି ଧୀରେ ଧୀରେ ମିଳେଇ ଯାଉଛି। ସେହି ମିଳେଇ ଯିବାରେ ହିଁ ତାହାର ଚରମ ଶୁଦ୍ଧି ହେଉଛି। ସେତେବେଳେ ତାହାର ପୂର୍ବ ଅସ୍ତିତ୍ୱ ଯାହା ସୀମିତ, ଯାହାଦ୍ୱାରା ସେ ବ୍ୟକ୍ତି ରୂପରେ ପ୍ରତୀତ ହେଉଥିଲା, ଯାହାଫଳରେ ସେ ନିଜକୁ ବ୍ରହ୍ମଠାରୁ ପୃଥକ ଭାବରେ ଦେଖୁଥିଲା, ସେ ଅସ୍ତିତ୍ୱ କ୍ରମଶଃ ନିଶ୍ଚିହ୍ନ ହୋଇଗଲା। ନିଶ୍ଚିହ୍ନ ହୋଇ କୁଆଡ଼େ ଗଲା? ଯାହା ଅସଲ ସ୍ୱରୂପ ସେଥିରେ ଲୀନ ହୋଇଗଲା। ଏହି ଭାବରେ ସୀମିତ ମନ ଯେତେବେଳେ ସମସ୍ତ ସୀମାକୁ ଉଲ୍ଲଂଘନ କରି ତାହାର ସ୍ୱରୂପକୁ ପ୍ରାପ୍ତ ହୁଏ, ତାହାର ନାମ ବୋଧରେ ବୋଧ ହେବା। ଠାକୁର ଆଉ ଗୋଟିଏ ଦିଗରୁ କଥାଟି ବୁଝାଇବାକୁ ଚେଷ୍ଟା କରୁଛନ୍ତି। ଶୁଣିଛି ଖୁବ୍ ଉତ୍ତରରେ ଓ ଦକ୍ଷିଣରେ ସମୁଦ୍ର ଅଛି। ଏତେ ଥଣ୍ଡା ଯେ ଜଳ ଜମି ମଝିରେ ମଝିରେ ବରଫର ଚଟାଣ ହୋଇଛି। ଜାହାଜ ଚାଲେ ନାହିଁ, ସେଠାକୁ ଯାଇ ଅଟକିଯାଏ। ଥଣ୍ଡା ହେଉଛି ଭକ୍ତି। ଗୋଟିଏ ଗୋଟିଏ ଜାଗାରେ ଜଳ ଜମି ବରଫ ହୋଇଯାଏ। ଜଳ କ'ଣ ନା ବ୍ରହ୍ମ ସମୁଦ୍ର। ଭକ୍ତି ହିମରେ ଜମି ବରଫ ହୋଇଯାଇଛି। ଜଳର ଆକାର ନାହିଁ, କିନ୍ତୁ ବରଫର ଆକାର ଅଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ଏହି ବରଫରେ ଜାହାଜ ଚାଲେ ନା, ଅଟକିଯାଏ। ଅର୍ଥାତ୍ ଭକ୍ତ ପାଖରେ ଭଗବାନ ସଗୁଣ ଓ ସାକାର। ଡାକ୍ତର ସରକାର ତାର ବିପରୀତ ଅର୍ଥ କରି କହୁଛନ୍ତି, ଭକ୍ତି ପଥରେ ମନୁଷ୍ୟ ଅଟକିଯାଏ, ଅର୍ଥାତ୍ ତାର ଅଗ୍ରଗତି ହୁଏ ନାହିଁ। ଠାକୁର ସଙ୍ଗେ ସଙ୍ଗେ କହୁଛନ୍ତି, ହଁ, ତା ଅବଶ୍ୟ, କିନ୍ତୁ ସେଥିରେ ହାନି ହୁଏ ନାହିଁ। ସେହି ସଚ୍ଚିଦାନନ୍ଦ ସାଗରର ଜଳ ଜମାଟ ବାନ୍ଧି ବରଫ ହୋଇଛି। ଜାହାଜ ଯେଉଁ ବରଫରେ ଅଟକିଯାଏ, ସେ ବରଫ କ'ଣ? ସମୁଦ୍ର ତ। ସମୁଦ୍ର ତାର ଗୋଟିଏ ଅବସ୍ଥାରେ ବରଫରେ ପରିଣତ ହୋଇଛି। ସୁତରାଂ ଅଟକିଗଲେ ସେହି ବ୍ରହ୍ମ ଛଡ଼ା ଆଉ କେଉଁଠି ଅଟକିବ? ପୁଣି କହୁଛନ୍ତି, ଯଦି ଆହୁରି ବିଚାର କରିବାକୁ ଚାହଁ, ସେଥିରେ ବି କ୍ଷତି ନାହିଁ। ଯଦି ବରଫରେ ଅଟକି ଯିବା ତୁମର ପସନ୍ଦ ନ ହୁଏ, ବିଚାର କର। ବିଚାର ଜ୍ଞାନ ସୂର୍ଯ୍ୟ, ସେଥିରେ ବରଫ ତରଳିଯିବ। ତରଳିଗଲେ ବି ନଷ୍ଟ ହେଲା କି? ଯାହା ବରଫ ରୂପରେ ଥିଲା ତାହା ସମୁଦ୍ର ରୂପରେ ରହିଲା। ଉଭୟ ହିଁ ଗୋଟିଏ ବସ୍ତୁ। ଭକ୍ତ ଯେଉଁ ଭଗବାନଙ୍କୁ ସଗୁଣ ସାକାର ରୂପରେ ଉପଲବ୍ଧି କରୁଛନ୍ତି, ଜ୍ଞାନୀ ତାହାଙ୍କୁ ହିଁ ନିର୍ଗୁଣ ନିରାକାର କହୁଛନ୍ତି। ବସ୍ତୁ ଏକ, ଦୁଇ ଜଣ ଦୁଇ ଭାବରେ ଅନୁଭବ କରୁଛନ୍ତି, କେଉଁଟି ସତ୍ୟ?
ଠାକୁରଙ୍କ ମତରେ ଉଭୟ ହିଁ ସତ୍ୟ। ଜ୍ଞାନୀ କହିବେ, ଯାହାର ପରିବର୍ତ୍ତନ ହୁଏ ତାହା ସତ୍ୟ କିପରି ହେବ? ଭକ୍ତ କହିବେ, ପରିବର୍ତ୍ତନଶୀଳ ବସ୍ତୁ ଅନିତ୍ୟ। ତୁମର ଏହି ଦୃଷ୍ଟାନ୍ତ ଜାଗତିକ ସୀମିତ ବସ୍ତୁ ସମ୍ପର୍କରେ, କିନ୍ତୁ ଯେଉଁ ଭଗବାନ ଜଗତ ମଧ୍ୟରେ ସୀମିତ ନୁହନ୍ତି, ତାଙ୍କ କ୍ଷେତ୍ରରେ ଏ ଦୃଷ୍ଟାନ୍ତ ପ୍ରୟୋଗ କରିବା କ'ଣ ଚଳିବ? ଅତଏବ ତୁମର ଦୃଷ୍ଟାନ୍ତ ଦେଇ ମୋର ଭଗବାନଙ୍କୁ ମିଥ୍ୟା କହିପାରିବ ନାହିଁ। ମୁଁ ତାଙ୍କୁ ଅନୁଭବ କରୁଛି, ସେହି ରସରେ ବୁଡ଼ିଅଛି। ତୁମେ ତାଙ୍କୁ ପାଇନ ବୋଲି ତାଙ୍କୁ ମିଥ୍ୟା କହିପାରିବ ନାହିଁ। ଠାକୁର ସର୍ବଭାବ ପ୍ରତି ସହାନୁଭୂତି ସମ୍ପନ୍ନ। ଭକ୍ତ ପାଇଁ ଓ ଜ୍ଞାନୀ ପାଇଁ ମଧ୍ୟ। ରାଗରେ, ଝୋଳରେ ଓ ଅମ୍ବଳରେ ସେ ସବୁଥିରେ ଅଛନ୍ତି। ଠାକୁର କହୁଥିଲେ, ତାଙ୍କୁ ରୂପରେ ଦେଖିବି, ଅରୂପରେ ଦେଖିବି, ସର୍ବରୂପରେ ତାଙ୍କୁ ଆସ୍ୱାଦନ କରିବି। ଶ୍ରୀରାମକୃଷ୍ଣଙ୍କ ଦୃଷ୍ଟିଭଙ୍ଗୀର ଏହା ହେଉଛି ବୈଶିଷ୍ଟ୍ୟ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं तं ରାମକୃଷ୍ଣं ଶିରସା ନମାମି।